ଜଗନ୍ନାଥ ସଂସ୍କୃତିରେ ତୁଳସୀର ମହିମା ଅପାର। ସେଇଥିପାଇଁ ମହାପ୍ରଭୁଙ୍କ ପ୍ରତ୍ୟେକ ଶୃଙ୍ଗାର ଓ ଅଳଙ୍କାରରେ ତୁଳସୀର ସ୍ଥାନ ସ୍ୱତନ୍ତ୍ର। ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପାଇଁ ବ୍ୟବହୃତ ହେଉଥିବା ଟାହିଆ ଓ ଟୋପର ସହିତ ତୁଳସୀର ଗଭୀର ସମ୍ପର୍କ ରହିଛି। ରଥାରୂଢ଼ ହେବା ସମୟରେ ମହାପ୍ରଭୁଙ୍କୁ ସୁନ୍ଦର ଟାହିଆ ବା ଟୋପର ପିନ୍ଧାଯାଇଥାଏ। ଏହି ଟୋପର ଏବଂ ଟାହିଆ ଗୁଡ଼ିକ କେବଳ ଫୁଲରେ ନୁହେଁ, ବରଂ ତୁଳସୀ ଚୂଳ, ତୁଳସୀ ମାଳ ସାହାଯ୍ୟରେ ଗଢ଼ାଯାଇଥାଏ। ତୁଳସୀର ମାଳ, ତୁଳସୀର ଚୂଳ ନୀତି ଅନୁଯାୟୀ ଠାକୁରଙ୍କର ପ୍ରତିଟି ପୁଷ୍ପ ଅଳଙ୍କାରର ତୁଳସୀ ବିନା ଅସମ୍ପୂର୍ଣ୍ଣ। ଏହା ଠାକୁରଙ୍କର ଅତ୍ୟନ୍ତ ପ୍ରିୟ ହୋଇଥିବାରୁ ରଥଯାତ୍ରା ସମୟରେ ମଧ୍ୟ ତୁଳସୀ ଚୂଳ, ତୁଳସୀ ଟୋପର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଜଗନ୍ନାଥ ସଂସ୍କୃତିରେ ତୁଳସୀ ଚୂଳ ଓ ଟୋପର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଓ ରଥଯାତ୍ରା ସମୟର ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ରଥାରୂଢ଼ ହେବା ପରେ ଏବଂ ବିଭିନ୍ନ ନୀତିକାନ୍ତି ସମୟରେ ମହାପ୍ରଭୁଙ୍କ ମସ୍ତକରେ ଯେଉଁ ସୁନ୍ଦର ପୁଷ୍ପାଳଙ୍କର ବା ମୁକୁଟ ପିନ୍ଧାଯାଏ, ତାହାକୁ ଟୋପର କୁହାଯାଏ। ଏହା ଠାକୁରଙ୍କର ଶୋଭାବୃଦ୍ଧି କରିଥାଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବିଭିନ୍ନ ସେବା ମଧ୍ୟରେ ଦାସିଆ ପୀଠର ତୁଳସୀ ସେବା ଅନ୍ୟତମ। ପ୍ରତିଦିନ ସାଆନ୍ତଙ୍କ ପାଖରେ ଲାଗି ହୁଏ ତୁଳସୀ। ଆଉ ଏଇ ତୁଳସୀ ଆସେ ଭକ୍ତ ଦାସିଆ ବାଉରୀଙ୍କ ପୀଠ ପିପିଲି ନିକଟସ୍ଥ ବାଲିଗାଁରୁ। ଦାସିଆ ବାଉରୀଙ୍କ ସ୍ମୃତିରେ ଏଠାରେ ତୁଳସୀ ବଣ କରାଯାଇଛି। କି ଖରା କି ବର୍ଷା, ସବୁଦିନ ମା ବୃନ୍ଦାବତୀଙ୍କୁ ପୂଜା କରି ତୁଳସୀ ପତ୍ର ସଂଗ୍ରହ କରି କାଳିଆ ଠାକୁରଙ୍କ ପାଇଁ ପଠାଯାଏ। ଖାଲି ତୁଳସୀ ନୁହେଁ, ଏଠାକାର ପୋଖରୀର ପଦ୍ମଫୁଲ ଓ ନଡ଼ିଆ ବି ପଠାଯାଏ। କାରଣ ତୁଳସୀର ମାହାତ୍ମ୍ୟ ସର୍ବୋପରି ଅଧିକ। ବିଷ୍ଣୁପ୍ରିୟା ତୁଳସୀ। ବ୍ରହ୍ମବୈବର୍ତ୍ତ ପୁରାଣରେ ବର୍ଣ୍ଣନା କରାଯାଇଛି ଯେ ଦକ୍ଷ ସାବର୍ଣ୍ଣୀଙ୍କ ବଂଶଧର ଧର୍ମପରାୟଣ ରାଜା ଧର୍ମଧ୍ୱଜ ଓ ରାଣୀ ମାଧବୀଙ୍କ ଗର୍ଭରୁ ଲକ୍ଷ୍ମୀ ସ୍ୱରୂପିଣୀ ସର୍ବଗୁଣ ସମ୍ପନ୍ନା ପଦ୍ମିନୀ କନ୍ୟା ତୁଳସୀ କାର୍ତ୍ତିକ ପୂର୍ଣ୍ଣିମା ଶୁକ୍ରବାରରେ ଶ୍ରୀକୃଷ୍ଣଙ୍କର ରାସସ୍ଥଳୀ ବୃନ୍ଦାବନରେ ଜନ୍ମଗ୍ରହଣ କରିଥିଲେ। ଗୋଲକ ବିହାରୀଙ୍କ ଅଷ୍ଟଗୋପ ପାର୍ଶ୍ୱଦ ମଧ୍ୟରୁ ସୁଦାମା ଶ୍ରୀରାଧାଙ୍କ ଦ୍ୱାରା ଶାପଗ୍ରସ୍ତ ହୋଇ ଶଙ୍ଖଚୂଡ଼ ନାମକ ଦାନବ ରୂପେ ଜନ୍ମଗ୍ରହଣ କରିଥିଲେ। ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ନିର୍ଦ୍ଦେଶରେ ତୁଳସୀ ସେହି ଶଙ୍ଖଚୂଡ଼କୁ ବିବାହ କରିଥିଲେ। ବିଷ୍ଣୁ ଶଙ୍ଖଚୂଡ଼କୁ ବଧ କରନ୍ତେ ପୂର୍ବଜନ୍ମର ବୃନ୍ଦାଙ୍କ ପରିବର୍ତ୍ତିତ ରୂପ ତୁଳସୀ ବିଷ୍ଣୁଙ୍କୁ ଶିଳାରୂପ ହେବାର ଅଭିଶାପ ଦେଇଥିଲେ। ମାୟାଧରଙ୍କ ନିର୍ଦ୍ଦେଶରେ ତୁଳସୀ ଦିବ୍ୟ ସ୍ୱରୂପ ଗ୍ରହଣ କରି ତପସ୍ୟାର ଫଳସ୍ୱରୂପ ଗୋଲକ ବିହାରୀଙ୍କ ସହ ବୈକୁଣ୍ଠରେ ଲକ୍ଷ୍ମୀଙ୍କ ସହ ବିଷ୍ଣୁପ୍ରିୟା ହୋଇ ରହିଲେ। ତୁଳସୀଙ୍କ ମରଶରୀର ଗଣ୍ଡକୀ ନଦୀ ହେଲା। କେଶରାଶିରୁ ତୁଳସୀ ବୃକ୍ଷ ସୃଷ୍ଟି ହେଲା। ଏହି କଳିଯୁଗରେ ସାକ୍ଷାତ ବିଷ୍ଣୁ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରୂପରେ ପୁରୁଷୋତ୍ତମ କ୍ଷେତ୍ରରେ ଆରାଧିତ। ତେଣୁ ଏହି ତୁଳସୀ ତାଙ୍କର ଅଧିକ ପ୍ରିୟ। ରଥଯାତ୍ରା ତାଙ୍କର ବିଶେଷ ଭୁବନ ମଙ୍ଗଳଯାତ୍ରା ହୋଇଥିବାରୁ ରଥରେ ତୁଳସୀ ଟୋପର ଲାଗି ଏକ ଅନନ୍ୟ ପରମ୍ପରା ରହିଛି। ବିଶେଷ କରି ଦାସିଆ ପୀଠରେ ତଥା ଅନ୍ୟାନ୍ୟ କିଛି ସ୍ଥାନରୁ ମହାପ୍ରଭୁଙ୍କ ପାଇଁ ସେହି ଟୋପର ରଥ ଦିନ ଶ୍ରୀକ୍ଷେତ୍ର ଆସିଥାଏ। ଏହି ଟୋପର ପାଇଁ ଆବଶ୍ୟକ ପଡ଼ିଥାଏ ବାଉଁଶ ପାତିଆ, କଦଳୀ ପଟୁଆ, ତୁଳସୀ ମଞ୍ଜରୀ, ତୁଳସୀ ମାଳ, ଦୁବ ଏବଂ କଅଁଳିଆ କଦଳୀପତ୍ର। ବାସ୍ତବରେ ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ଏହି ଟୋପରର ଶୁଭାରମ୍ଭ ହୋଇଥାଏ। ରଥଯାତ୍ରା ପ୍ରଭାତରେ ଏହି ଟୋପରକୁ ତୁଳସୀ ମଞ୍ଜରୀ ଦ୍ୱାରା ସଜ୍ଜିତ ହେବା ପରେ ଦାସିଆ ପୀଠର ପରମ୍ପରା କ୍ରମେ ତୁଳସୀ ମଞ୍ଜରୀ ଭିତରେ ନାରିକେଳ ଏବଂ ପଦ୍ମପୁଷ୍ପ ରଖାଯାଇ କଦଳୀ ପତ୍ର ଦ୍ୱାରା ଆବୃତ କରାଯାଏ। ଦୁଇଟି ବାହୁଙ୍ଗି ଦ୍ୱାରା କାନ୍ଧରେ ବୋହି ଶ୍ରୀକ୍ଷେତ୍ର ଅଣାଯାଇଥାଏ, ଯାହା କାଳିଆ ସାଆନ୍ତଙ୍କ ଶ୍ରୀମସ୍ତକର ଶୋଭାବର୍ଦ୍ଧନ କରିଥାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଏକ ଅନୁଭବ।